ଚୌଦ୍ୱାରରେ ଚତୁର୍ଥ ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଥଲେଟିକ୍ ମିଟ୍ର ଶୁଭାରମ୍ଭ ହୋଇଛି। ଚୌଦ୍ୱାର ଖେଳରେ ଏକ ସ୍ୱତନ୍ତ୍ର ସ୍ଥାନ ପାଇଁ ଏହାକୁ ଆୟୋଜନ କରାଯାଇଛି। ଏଥିରେ ଚୌଦ୍ୱାରର ପ୍ରମୁଖ ଶିଳ୍ପ ସଂସ୍ଥା ଇମ୍ଫା ଏହାକୁ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାରରୁ ଓ ଆଖପାଖରୁ 500 ଯୁବକ ଓ ଯୁବତୀ ଯୋଗ ଦେଇଥିଲେ। ପ୍ରମୁଖ ଅତିଥି ରୂପେ ଓଡ଼ିଶାର ପ୍ରଥମ ଅଲମ୍ପିଆନ ଦୂତୀ ଚାନ୍ଦ ଅଂଶଗ୍ରହଣ କରିଥିଲେ।
ସର୍ବପ୍ରଥମେ ଧନ୍ୟବାଦ ଦେବି ଟାଙ୍ଗୀ ଚୌଦ୍ୱାର କ୍ରୀଡ଼ା ଆଥଲେଟିକ୍ ଆସୋସିଏସନକୁ। ଏତେ ସୁନ୍ଦର ଗୋଟେ ଅର୍ଗାନାଇଜେସନ୍ କରିପାରିଲେ, ଆଥଲେଟିକ୍ ମିଟ୍ କରିପାରିଲେ 2 ଦିନ ଧରି। ଆଉ ଅନେକ କ୍ରୀଡ଼ାବିତ ଏଥିରେ ଉପଯୋଗିତା ହେଇଛନ୍ତି। ଯେଉଁମାନେ ଯୋଗ୍ୟତା ହାସଲ କରିଛନ୍ତି, ସେମାନେ ସମସ୍ତଙ୍କୁ ଶୁଭେଚ୍ଛା ଅର୍ପଣ କରୁଛି ମୋ ତରଫରୁ। ଆଉ ବିଶେଷ କରି କ୍ରୀଡ଼ା କ୍ଷେତ୍ର ସମସ୍ତେ ଅଗ୍ରଗତି କରିପାରିବେ, ଯଦି ଆମେ ନିଷ୍ଠାର ସହିତ ପରିଶ୍ରମ କରିପାରିବା। ଆଉ ଯେଉଁଟା ପିଲା ଦିନେ କହୁଥିଲେ କି କ୍ରୀଡ଼ାରେ କୌଣସି ଭବିଷ୍ୟତ ନାହିଁ, ଆଜି ତାହା ମାନ୍ୟତା ସବୁ ଚିନ୍ତାଧାରା ବଦଳି ସାରିଛନ୍ତି। କ୍ରୀଡ଼ାକୁ ଭିତ୍ତିଭୂମିଠୁ ଆରମ୍ଭ କରି କ୍ରୀଡ଼ାକୁ ପ୍ରୋତ୍ସାହନ, ସବୁ ପ୍ରକାର ସୁବିଧା ସହଯୋଗ ଯୋଗାଉଛନ୍ତି। ଯଦି କୌଣସି କ୍ରୀଡ଼ା ପ୍ରେମୀ ନିଜ ଖେଳକୁ ନିଜ କ୍ୟାରିୟର ହିସାବରେ ଦେଖିବା ପାଇଁ ଚାହାନ୍ତି, ନିଶ୍ଚିତ ପରିଶ୍ରମ କରନ୍ତୁ, ନିଶ୍ଚିତ ସବୁ ପ୍ରକାର ସୁବିଧା ସହଯୋଗ ମିଳିବ, ଯାହାଦ୍ୱାରା।